ସମମିତି ପକ୍ଷରୁ ଯୋରଡ଼ାବରାରେ ଧାନମଣ୍ଡି ଆରମ୍ଭ। ଚଳିତ ବର୍ଷ ଟିକେ ବିଳମ୍ବରେ ହେଲେ ମଧ୍ୟ ସୁଚାରୁରୂପେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରଡ଼ାବରା ଫେକ୍ସରେ ସୋମବାର ଦିନ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ଼ ନିୟମ ଅନୁଯାୟୀ ସମସ୍ତଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏଥିରେ ସି.ଇ ଅଭୟ ପଟ୍ଟନାୟକ, ଏମଆଇ ସାନ୍ତାକର ପ୍ରଧାନ, ଆରଏମସି ଜଗନ୍ନାଥ ସୁନା, କୃଷି ସମବାୟ ସମିତିର ସୁମନ୍ତ ସାହୁ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଖରିଫ ଧାନ ମଣ୍ଡିରେ ସାପଲହରା ପଞ୍ଚାୟତର ଚାଷୀ ଅବନୀ ପ୍ରସାଦ ସାହୁ, ଧର୍ମେନ୍ଦ୍ର ସାହୁ, ଗବର୍ଦ୍ଧନ ସାହୁ, ସୁଗର୍ଦ୍ଧନ ସାହୁ ଟୋକନ ପାଇଁ ମଣ୍ଡି ଉଦ୍ଘାଟନ ହେବା ପରେ ସର୍ବମୋଟ 328 କୁଇଣ୍ଟାଲ ଧାନ ବିକ୍ରୟ କରିଥିଲେ। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ?
ମୋର ନାଁ ଅବନୀ ପ୍ରସାଦ ସାହୁ। ମୁଇଁ ଚଳିତ ମାସର 16 ତାରିଖ ଦିନ ରାଜ୍ୟ ଟୋକନ ମୋର ଆସିଥିଲା, ମେସେଜ୍ ଆସିଥିଲା। କିନ୍ତୁ ଯେହେତୁ କ୍ରପ୍ କଟିଂର ଟିକେ ଡେରି ହେଇଯାଇଛେ, ତାର ଆଖି ଆଗରେ ରହିକରି ପ୍ରଶାସନ ଆଜି ଆମକୁ ଟୋକନ ଦେଲା ପରେ ଆମେ ଆଜି ମିଲ୍କେ ଆଣି, ମାନେ ମଣ୍ଡିକେ ଆଣିଛୁ। ଆଉ ଏଠି ଯାହା ଦେଖିଲୁ ଆଣିଲା ପରେ ଭଲ ସୁବିଧା ଅଛି, ସମସ୍ତଙ୍କୁ ମାସ୍କର ବ୍ୟବସ୍ଥା ଅଛି, ସାନିଟାଇଜର ସମସ୍ତଙ୍କୁ କରାଯାଉଛେ ଏବଂ ଷ୍ଟାର୍ଟିଂ ଆଜି ହେଉଛେ, କାଣା ହେବା କଲା ପରେ ହିଁ ଜଣାପଡ଼ବା।
ସାର୍, ଚାଷୀ ମାନେ ସୋସାଇଟି ସାର୍ ମାନେ କହିଛନ୍।
ସୋସାଇଟିର ବ୍ୟବସ୍ଥା ତ ବହୁତ ଭଲ ଅଛେ, ଇଲେକ୍ଟ୍ରିଫିକେସନ୍ କରିସାରିଛନ୍, ମଣ୍ଡିରେ ଖଳାର ବ୍ୟବସ୍ଥା ଅଛେ, ମାସ୍କ ଅଛେ, ସାନିଟାଇଜର ଅଛେ, ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଅଛେ। ଆଉ ଚାଲିଲା ପରେ ହିଁ ଆଗକେ କାଣା ଅସୁବିଧା ସୁବିଧା ଜଣା ପଡ଼ିଯିବା।
ପ୍ରଶ୍ନ ଉଠୁଛି, ମିଲ୍ ମାଲିକ ମାନେ ଯେନ୍ ମାନେ ବସ୍ତା ନେଇ ଦେଉଛନ୍, ଆପଣ କଟିଂ ବେଶୀ କରୁଛନ୍, ଚାଷୀମାନେ ଯେନ୍ ହତାଶ ହେଇପଡ଼ୁଛନ୍, କାଣା କହିବେ ସେ ବିଷୟରେ ଆପଣ?
ନାଇଁ, ଆମେ ତ କଟିଂ ଦଉଁ ଏକା ନାଇଁ, ଆମେ ଚେଷ୍ଟା କରୁଛୁଁ ଏଫ୍ଏକ୍ୟୁ ଧାନର ମାନକେ ଆଣବାର୍ ଲାଗି। ଯଦି କାହାର ଏମ୍ସି ରହେଲା, ଆମେ ଦରକାର ପଡ଼ିଲେ ଶୁଖେଇ କରି ଦେବାର୍ ଲାଗି ପ୍ରସ୍ତୁତ ଅଛୁଁ, କିନ୍ତୁ କଟିଂ ଉପରେ ଆମେ କମ୍ପ୍ରମାଇଜ୍ ନାଇଁ କରିପାରୁ।
ଚାଷୀମାନେ ଯେନ୍ ବସ୍ତା 10 ଟଙ୍କା ଦେଇ କିଣୁଛନ୍, ତାର ବସ୍ତାର ରିଟର୍ନ ବି ନାଇଁ କରିବା ବୋଲୁଛନ୍, ସେ ବିଷୟରେ?
ବହୁତ ଆଗରୁ ବି ମାନେ ବହୁତ ଦିନ ହେଲା ଚାଲି ଆସିଛେ। ଚାଷୀର କଟନୀ ଛଟନୀ ଉପରେ ଅଲଗା କଥା, କିନ୍ତୁ ବସ୍ତା ଉପରେ ଆମେ ଆଜି ପର୍ଯ୍ୟନ୍ତ ପଇସା ବି ନେଇ ପାଇଲୁ। ଆମର ବସ୍ତା ଯାଉଛେ, କିନ୍ତୁ ଆମକୁ ବସ୍ତାର ଯେନ୍ 10 ଟଙ୍କା କିମ୍ବା 12 ଟଙ୍କା ମିଲବାର କଥା, ସେଟା ଆଜି ତକ ଆମେ ନାଇଁ ପାଇବାର। ଆଗରୁ ମଣ୍ଡିରେ ବି ନାଇଁ ମିଲବାର କି ଆଜି ଇ ବର୍ଷ କାଣା ହେବା କହି ନାଇଁ ହେବାର। କିନ୍ତୁ ଆମେ ଦାବି କରୁଛୁଁ ପ୍ରଶାସନକେ ଯେ ଆପଣମାନଙ୍କର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯେ ଆମର ଚାଷୀର ବସ୍ତାଟା ଆମକୁ ଫେରସ୍ତ ଦିଆଯାଉ କିମ୍ବା ଆମକୁ ପଇସା ଆକାରରେ ଦିଆଯାଉ।
Thank you sir. ଆପଣ ପରିଚୟ ଦେଇଦେବେ।
ମୋ ନାଁ ହରିଚନ୍ଦ୍ର ପଟ୍ଟନାୟକ, CEO ଯୋରାଡ଼ବରା ପ୍ୟାକ୍ସ, ଇନଚାର୍ଜ CEO ଯୋରାଡ଼ବରା ପ୍ୟାକ୍ସ।
ସାର୍, ସରକାର ଆମର ଅକ୍ଟୋବର ମାସରୁ ଆମର ମଣ୍ଡି ଷ୍ଟାର୍ଟ କରବା ପରମିସନ୍ ଥିଲା, ଏତେ ଲେଟ୍ ବିଳମ୍ବରେ କେମିତି ସାର୍ ଆଜି ଓପନ୍ କରାଗଲା?
ଏରିଆରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଥିଲେ ବି କ୍ରପ୍ଟା ଆମର ନେଇ ହେଇଥି, ତେଣୁକରି ଲେଟ୍ ହେଲା। ଲେଟ୍ କ୍ରପ୍ ଯେତେ ହେଲା, ସେ ଡେଟ୍ରେ ଆମର ଓପନ୍ ହେଲା।
ସାର୍, ଚାଷୀ ପାଇଁ ମଣ୍ଡିରେ କ'ଣ କ'ଣ ବ୍ୟବସ୍ଥା ଅଛି ସାର୍?
ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେନ୍ଟା ଅଛି, ସବୁ ପ୍ରକାର କରାହେଇଛି। ସାନିଟାଇଜର, ପାଣି, ଟେଣ୍ଟ, ଅନ୍ୟାନ୍ୟ ସବୁ କିଛି କରାହେଇଛି।
ସାର୍, ଆଉ କଟିଂ ଫଟିଂ ବାରେ ଯେନ୍ ଅଛନ୍ ସାର୍, ଏଜେଣ୍ଟ ଆଉ ମେଟ୍ର ବାବଦେ ଏବେ ପ୍ରଶ୍ନ ଉଠୁଛେ, ସେନର୍ ବାଦେ ମତାମତ କାଣା ରହିବ ସାର୍?
ନାଇଁ, କଟିଂ କିଛି ନାଇଁ, ଆମର ଏଫ୍ଏକ୍ୟୁ ଧାନ ଉପରେ ସବୁ ନିଆ ହେଉଛି, ଭଲ ଧାନ ସବୁ ନିଆ ହେଉଛି, ଚାଷୀ ବି ଭଲ ଧାନ ସବୁ ଆଣୁଛନ୍ତି।
ସାର୍, ଚାଷୀମାନେ ଆମର ମାଇ ବିଷୟରେ ତ ଯଦି କିଛି ଅସୁବିଧା ହେଲେ ଆମକେ ଜଣାବ ବୋଲି ସେମାନେ ଶପଥ ନେଇଛନ୍ ସାର୍, ସେ ବିଷୟରେ ଆପଣମାନେ କେତେ ଦାୟିତ୍ୱ ରହିବେ, କେତେ କାଣା?
ହଁ, ଆପଣ ସେ ରେଜଲ୍ଟ ଦେଖିବେ, ଆପଣ କାଣା ଯାଉଛି ଆପଣଙ୍କୁ ତାର ରିଆକ୍ସନ୍ ସେଟା ଦେଖିବେ ଆପଣ। ଆମର ତ କୌଣସି ଅସୁବିଧା ହେବା କଥା ନାହିଁ ସେ।
ସାର୍, ଯଦି ଅସୁବିଧା ରହିଲା, ମାନେ ମିଲ୍ ମାଲିକର ଦାୟୀ ରହିବେ ନା ଆପଣମାନେ ଦାୟୀ ରହିବେ?
ମିଲ୍ ମାଲିକ ଦାୟୀ ରହିବ।
ଆଜ୍ଞା, ଠିକ୍, thank you sir.
ମୋ ନାଁ ସୁମନ୍ତ କୁମାର ସାହୁ, ପରଚେସ୍ ଅଫିସର, ଯୋରାଡ଼ବରା PPC।
Sir, ଚାଷୀମାନେ ଯେ ଅସନ୍ତୋଷ ରହୁଛନ୍, ମଣ୍ଡିରୁ ଧାନ ଗଲା ପରେ ମିଲ୍ ମାଲିକ ବା ଏଜେଣ୍ଟ ମାନେ ବସ୍ତା ରିଟର୍ନ ନାଇଁ କରବା, ସେ ବାବଦେ ଆପଣ ମତାମତ କାଣା ରଖିବେ ସାର୍?
ଏ ବର୍ଷ କାଣା ହେଇଛେ କି ଆମେ ମିଲର ସହିତ ବା ମିଲର ଏଜେଣ୍ଟ ସହିତ ବି କଥା ହେଇଛୁଁ। କଥା ହେଲା ପରେ ସେମାନେ କହିଛନ୍ ବସ୍ତା ଆନିକିନା ନେବେ, ନଚେତ୍ ବସ୍ତାର ତାର ପ୍ରାପ୍ୟ ଦେଇକିନା ନେଇଯିବେ।
ସାର୍, ଯଦି ମିଡ଼ିଆ ମାଧ୍ୟମରେ ସେମାନେ ଆମର ଦାବି କରୁଛନ୍, ଯଦି ଆମର ଅସୁବିଧା ହେବା କିଛି ମଣ୍ଡିରେ, ଆପଣମାନକେ ଆମେ ଜଣାବୁ ବୋଲି କହିଛନ୍। ଭାଇ, ମିଡ଼ିଆ ଭାଇମାନେ ସମସ୍ତେ ଶପଥ ନେଇଛନ୍, ଏଇଥର ମଣ୍ଡିରେ ଯେଉଁ ବି ଅସୁବିଧା ହେବା ଚାଷୀମାନକେ ସାହାଯ୍ୟ କରନ୍ତୁ ବୋଲି କହିଛନ୍।
ନିଶ୍ଚୟ, ସେଟା ଚାଷୀମାନଙ୍କର ଅସୁବିଧା ହେଲେ ତ ମିଡ଼ିଆ ମାଧ୍ୟମରେ ଜଣାବେ।
ଆଚ୍ଛା, ଆପଣ ସେ ବାବଦେ କାଣା ମତାମତ ରଖିବେ?
ଠିକ୍।
ଆଚ୍ଛା, thank you.